ମୁମ୍ବାଇର ଏ ଘଟଣା ପୁରା ଦେଶକୁ ଆଚମ୍ବିତ କରିଛି, ସଭ୍ୟ ସମାଜକୁ ସ୍ତବ୍ଧ କରିଦେଇଛି, ଆମ ଏଜୁକେସନ୍ ଉପରେ, ଆମ ପାଠପଢ଼ା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଛୋଟ ଛୋଟ ପିଲାମାନେ, ଯେଉଁମାନେ କି କିଛି ଦିନ ପରେ ସଂସାର ଗଢ଼ିବା ପାଇଁ ଯାଉଛି, ସେମାନଙ୍କ ମୁଣ୍ଡରେ ଏଭଳି ଭାବରେ କ୍ରାଇମ୍ କରିବା ପାଇଁ ଯେଉଁ ଆସୁଛି ଚିନ୍ତାଧାରା, ଏ ଚିନ୍ତାଧାରା କାହିଁକି ଆସୁଛି ସେ ନେଇ ବି ପ୍ରଶ୍ନ ଛିଡ଼ା କରିଛି। ଏ ଘଟଣା ବିଶ୍ୱାସଘାତକତାର, ଏ ଘଟଣା ପ୍ରତାରଣାର, ଏ ଘଟଣା ପରକୀୟା ପ୍ରୀତିର ଏବଂ ଏ ଘଟଣା ଭଲ ପାଇବା ଉପରେ ପ୍ରଶ୍ନ ବି ଛିଡ଼ା କରିଛି। ତ ପୁରା ଘଟଣା ଆମେ ଟିକେ ଡିଟେଲ୍ସରେ ଜାଣିବା। ଆମେ କିଛି ପ୍ରତୀକାତ୍ମକ ଚିତ୍ର ମଧ୍ୟ ତିଆରି କରିଛେ ଏ ଘଟଣାକୁ ଟିକେ ଡିଟେଲ୍ସରେ ଦର୍ଶକ ବନ୍ଧୁଙ୍କ ପାଖରେ ପହଞ୍ଚାଇବା ପାଇଁ। ଏ ଘଟଣାରେ ତିନୋଟି କ୍ୟାରେକ୍ଟର ଅଛନ୍ତି। ଗୋଟିଏ କ୍ୟାରେକ୍ଟର ଏଠାରେ ନାହାନ୍ତି, କାରଣ ଯେଉଁ କ୍ୟାରେକ୍ଟର ଇଏ ହେଉଛନ୍ତି ସିୟା ଗୋଏଲ, ଯିଏକି ଅଭିଯୁକ୍ତ ପ୍ରେମିକା, ଏବଂ ଇଏ ହେଉଛନ୍ତି ସେହି ଯୁବକ ଯିଏ କିଛି ଦିନ ପରେ ବାହା ହେଇଥାନ୍ତେ, ଅର୍ଥାତ୍ ନଭେମ୍ବର ମାସରେ ବାହା ହେଇଥାନ୍ତେ, ସିୟାଙ୍କୁ ବରଯାତ୍ରୀ ନେଇ ଯାଇଥାନ୍ତେ, ରୋଷଣୀ ନେଇ ଯାଇଥାନ୍ତେ। କିନ୍ତୁ ଇଏ ଦୁଃଖର କଥା ଯେ ଆଜି ତାଙ୍କ ଘରୁ ତାଙ୍କର କୋକେଇ ବାହାରିଛି ବା ତାଙ୍କର ଶବ ବର୍ତ୍ତମାନ ଶ୍ମଶାନକୁ ଯାଉଛି। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି କେତନ ଅଗ୍ରୱାଲ, ଯିଏକି 26 ବର୍ଷ ବୟସରେ ମୁମ୍ବାଇର ଜଣେ ଅରବପତି ବୋଲି କୁହାଯାଉଛି, ଅର୍ଥାତ୍ କୋଟିପତି ବୋଲି କୁହାଯାଉଛି। ତାଙ୍କ ସହିତ କାହାର ବାହାଘର ଫିକ୍ସ ହେଇଥିଲା ନା ସିୟା ଗୋଏଲଙ୍କର ବାହାଘର ଫିକ୍ସ ହେଇଥାନ୍ତା। କେବେ ବାହାଘର ହେଇଥାନ୍ତା ନା ନଭେମ୍ବର ମାସରେ ବାହାଘର ହେଇଥାନ୍ତା। ଆଉ ମାତ୍ର କିଛି ମାସ ସମୟ ଥିଲା। ଫେବୃଆରୀ ମାସରେ ଉଭୟଙ୍କର ନିର୍ବନ୍ଧ ବି ହେଇଥିଲା। ଏବଂ ଏଥିରେ ଗୋଟିଏ ଥାର୍ଡ କ୍ୟାରେକ୍ଟର ଅଛି। ଥାର୍ଡ କ୍ୟାରେକ୍ଟର କିଏ? ଥାର୍ଡ କ୍ୟାରେକ୍ଟରଙ୍କ ନାମ ହେଉଛି ଚେତନ ଚୌଧୁରୀ, ଯିଏ ହେଉଛନ୍ତି ସିୟାଙ୍କର ପ୍ରେମିକ, ତଥାକଥିତ ପ୍ରେମିକ ବୋଲି କୁହାଯାଉଛି। ଏବଂ ପୁରା ଘଟଣା ଯଦି ଆମେ ଟିକେ ଆନାଲିସିସ୍ କରିବା ଯେ ପ୍ରଥମେ ଫେବୃଆରୀରେ କେତନ ଏବଂ ସିୟାଙ୍କର ନିର୍ବନ୍ଧ ହୋଇଥିଲା। ଏହି ନିର୍ବନ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ କିଏ ନା କେତନ। ନିଜର ଭାବି ସ୍ତ୍ରୀକୁ ବା ଭାବି ପତ୍ନୀଙ୍କୁ ପ୍ରିନ୍ସେସ୍ କରି ରଖିବା ପାଇଁ ଚାହୁଁଥିଲେ, ରାଣୀ କରି ରଖିବା ପାଇଁ ଚାହୁଁଥିଲେ। ସେଥିପାଇଁ ନଭେମ୍ବରରେ ବାହାଘର ଫିକ୍ସ ହେଇଥିଲା ଏବଂ ନଭେମ୍ବରରେ ଉଦୟପୁରରେ ଗୋଟିଏ ରାଜପ୍ରସାଦ, ଅର୍ଥାତ୍ ଗୋଟିଏ ପ୍ୟାଲେସ୍, 17 କୋଟି ଟଙ୍କା ବୁକ୍ କରାଯାଇଥିଲା ଏହି ରାଜପ୍ରସାଦକୁ ନେଇ, କାରଣ ସେଇଠି ହିଁ ବାହାଘର ହୋଇଥାନ୍ତା। ଏବଂ ଖାସ କରି ଦୁଇଟି ଚାର୍ଟାର୍ଡ ପ୍ଲେନ୍ ମଧ୍ୟ ବୁକ୍ କରାଯାଇଥିଲା ତାଙ୍କର ଯେଉଁ ବନ୍ଧୁ ପରିଜନମାନେ ରହିଛନ୍ତି ସେହି ଜାଗାକୁ ଯିବା ପାଇଁ। ଅର୍ଥାତ୍ ଚିନ୍ତା କରିଥିଲେ କେତନ ଯେ ହାତକୁ ଦି ହାତ ହେବେ, ସିୟାଙ୍କ ମୁଣ୍ଡରେ ସିନ୍ଦୁର ଭରିବେ, କିନ୍ତୁ ସବୁକିଛି ଆଜି ଧୂଳିସାତ ହେଇଯାଇଛି। ଘଟଣା ଏମିତି ଥିଲା ସ୍ନିଗ୍ଧା ଯେ ଏଇ ବାହାଘରକୁ ନେଇ କାଳେ ସିୟା ଖୁସି ନଥିଲେ, ଅର୍ଥାତ୍ କେତନକୁ ବାହା ହେବା ପାଇଁ ଚାହୁଁନଥିଲେ। ସିଏ ଚାହୁଁଥିଲେ ଚେତନକୁ ବିବାହ କରିବା ପାଇଁ। ସିଏ ଭାବିଲେ ଯେ ହୁଏତ କେତନ ମୋ ରାସ୍ତାର କଣ୍ଟା ଚେତନ ସହିତ ବିବାହ କରିବା ପାଇଁ। ସେଥିପାଇଁ ସିୟା ଏବଂ ଚେତନ ଉଭୟ ମିଶି ପ୍ଲାନ୍ ତିଆରି କଲେ ଯେ କେତନକୁ କେମିତି ଆମେ ରାସ୍ତାରୁ ହଟାଇବା। 31 ମେ ପ୍ରଥମ ଆଟେମ୍ପ୍ଟ ରହିଥିଲା। 31 ମେରେ ଯେତେବେଳେ ସିୟା କେତନକୁ ନେଇ ପୁନେର ଲୋହାଗଡ଼ ଦୁର୍ଗକୁ ଯାଇଥିଲେ, ସେଠି ଗୋଟିଏ ପ୍ରକାର ଆମେ କହିପାରିବା, ଯାହା ତାଙ୍କ ପରିବାର ଲୋକେ କହୁଛନ୍ତି କେତନଙ୍କର, ଯେ ପ୍ରଥମେ ରେକି ହେଇଥିଲା, ବ୍ଲୁ ପ୍ରିଣ୍ଟ ପୁରାପୁରି ପ୍ରସ୍ତୁତ ହେଇଥିଲା ଯେ କେଉଁ ଜାଗାରୁ କେମିତି କେତନକୁ ଆମେ ରାସ୍ତାରୁ ହଟେଇ ପାରିବା। ତାପରେ ପରେ 5 ଜୁନରେ ପୁଣି ଆଉଥରେ ଲୋହାଗଡ଼ ଯିବା ପାଇଁ କେତନ ଜିଦ୍ଦି କଲେ। କାହା ସାଙ୍ଗରେ ନା ସିୟା ସାଙ୍ଗରେ, କାରଣ 31 ମେରେ ଜଷ୍ଟ ସେମାନେ ବୁଲିକି ପଳେଇ ଆସିଥିଲେ। ପରିବାର ଲୋକେ କେତନକୁ ମନା କରିଥିଲେ, ତୁ ତ ଏବେ ସାଙ୍ଗେ ସାଙ୍ଗେ ଯାଇଥିଲୁ 31 ମେରେ, ପୁଣି ଆଉଥରେ ଯିବାର କିଛି ଆବଶ୍ୟକତା ନାହିଁ। କୌଣସି କାରଣରୁ ସେ ଟ୍ରିପ୍ ବନ୍ଦ ହେଇଯାଇଥିଲା। ତାପରେ ପରେ 6 ଜୁନରେ ଉଭୟ ଡିସାଇଡ୍ କରିଥିଲେ ଯେ ବାଲି ଯିବେ, ସେଠାରେ ପ୍ରି ୱେଡିଂ ସୁଟ୍ କରିବେ। କିନ୍ତୁ ଏହି ପ୍ରି ୱେଡିଂ ସୁଟ୍ ପାଇଁ ସିୟା ବିଲକୁଲ ବି ରାଜି ନଥିଲେ, କାରଣ ସେ କେତନକୁ ବିବାହ କରିବାକୁ ଚାହୁଁନଥିଲେ। ଯଦି ବିବାହ କରିବାକୁ ଚାହୁଁନଥିଲେ ତ ପ୍ରି ୱେଡିଂର କି ଫଟୋସୁଟ୍ର କିଛି ଆବଶ୍ୟକତା ବି ନଥିଲା। ଯେଉଁଥିପାଇଁ ସିୟା ଗୋଟେ ପ୍ଲାନ୍ ରଚିଲେ, କେତନଙ୍କର ପାସପୋର୍ଟକୁ ନିଜ ପାଖରେ ରଖିଲେ ଏବଂ ଏକଥା ଚର୍ଚ୍ଚା ହେଲା ଯେତେବେଳେ ମୁମ୍ବାଇ ଏୟାରପୋର୍ଟକୁ ସେମାନେ ଗଲେ ଯେ କେତନଙ୍କର ପାସପୋର୍ଟ କାଳେ ହଜିଯାଇଛି, କେତନଙ୍କର ପାସପୋର୍ଟ ମିଳୁନି, ଯେଉଁଥିପାଇଁ ବାଲି ଟ୍ରିପ୍ ବି ସେମାନଙ୍କର କ୍ୟାନସେଲ୍ ହେଲା। 14 ଜୁନ୍ ତାପରେ ପୁଣି ଥରେ ଡିସାଇଡ୍ ହେଲା ଯେ ଲୋହାଗଡ଼କୁ ପୁଣି ଆଉଥରେ ସେମାନେ ଯିବେ। ସିୟା ପୁଣି ଥରେ କେତନକୁ ଚେଷ୍ଟା କଲେ ଲୋହାଗଡ଼କୁ ନେଇକି ଯିବା ପାଇଁ। ଲୋହାଗଡ଼କୁ ଗଲେ, ଏବଂ ସେଠାରେ ସିଏ ପ୍ଲାନ୍ ବି ପ୍ରସ୍ତୁତ କରିଥିଲେ, ଅର୍ଥାତ୍ ସେହି ଲୋହାଗଡ଼ ଦୁର୍ଗ ଉପରୁ କେତନକୁ ସିଏ ଠେଲିକି ମାରିଦେବେ। ଯେତେବେଳେ ଏ ପ୍ରୟାସ ବି କରିଛନ୍ତି, ସିଆ ଠେଲିଛନ୍ତି, ସୌଭାଗ୍ୟବଶତଃ ଗୋଟିଏ ଗଛକୁ ଧରି ପକାଇଥିଲେ କେତନ ଏବଂ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ଆଉ ସିଆ ସେହି ସମୟରେ ସାପ ସାପ କହି ଚିତ୍କାର କରିଥିଲେ ଏବଂ କେତନକୁ ଆଲିଙ୍ଗନ ବି କରିଥିଲେ। ତ ଏଥିରୁ ଇଏ ପ୍ରମାଣିତ ହେଲା ଯେ କେତନ ଭାବିନେଲେ ହୁଏତ ସତରେ ସିଆ ସାପ ଦେଖିଦେଇପାରନ୍ତି ଏବଂ ଅଜାଣତରେ ମୋତେ ସେ ଠେଲି ଦେଇପାରନ୍ତି। ଏଗେନ୍ ସେମାନେ ଘରକୁ ଚାଲି ଆସିଥିଲେ। କିନ୍ତୁ 19 ତାରିଖ ଦିନ ସିଆଙ୍କର ଜନ୍ମଦିନ ରହିଥିଲା। 19 ତାରିଖ ଦିନ ଯେତେବେଳେ ଜନ୍ମଦିନ ରହିଥିଲା, 18 ତାରିଖରେ ସିଆ ପୁଣି ଥରେ ଲୋହାଗଡ଼କୁ ଯାଇଥିଲେ ଏବଂ ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ସରପ୍ରାଇଜ୍ ଟ୍ରେକିଂର ପ୍ଲାନ୍ କରାଯାଇଥିଲା ଏବଂ କେତନକୁ ପୁଣି ଥରେ ସେଇ ଜାଗାକୁ ସେ ଡାକିଥିଲେ। କାରଣ ସେ ଯେହେତୁ ତାଙ୍କର ପ୍ଲାନ୍ ଏ ଫେଲ୍ ହେଇଯାଇଥିଲା, ପ୍ଲାନ୍ ବି ପ୍ରସ୍ତୁତ ଥିଲା, ପ୍ଲାନ୍ ସି ବି ପ୍ରସ୍ତୁତ ଥିଲା। ଏବଂ ପ୍ଲାନ୍ ବିରେ କ'ଣ ହେଲା ନା, ସେ ନିଜର ବୟଫ୍ରେଣ୍ଡ ଚେତନ ଚୌଧୁରୀଙ୍କୁ ମଧ୍ୟ ସେହି ଜାଗାକୁ ଡକାଇଥିଲେ, ଯିଏକି ଗୋଟିଏ ହୁଡି ପିନ୍ଧି ଖରାରେ ଗରମରେ କେତନ ଏବଂ ସିଆଙ୍କର କାରର ପିଛା କରିଥିଲେ। ଯେତେବେଳେ ଉଭୟ ଟ୍ରେକିଂ କରିବା ପାଇଁ ଯାଇଥିଲେ ଉପରକୁ, ଏହି ସମୟରେ ଇଏ ଆପଣ ଚିତ୍ର ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର। ଗୋଟିଏ ଉଚ୍ଚ ଜାଗାକୁ ନେଇଯାଇଥିଲେ ସିଆ କେତନକୁ, ଯେଉଁ ଜାଗାରେ ବହୁତ ଜୋରରେ ପବନ ବହୁଥିଲା, ପୁରା ଜାଗା ସୁନସାନ ରହିଥିଲା, କେହି ବି ନଥିଲେ। କେବଳ ସେ ଜାଗାରେ ପୂର୍ବରୁ ଚେତନ ଜଗିକି ରହିଥିଲେ। କେତନ ଯେତେବେଳେ ଫଟୋ ଉଠାଇବା ପାଇଁ ସିଆଙ୍କର ଯାଇଛନ୍ତି, ସେହି ସମୟରେ ଚେତନ ଏବଂ ସିଆ ଉଭୟ ମିଶି 400 ଫୁଟ ଖାଇ ତଳକୁ କେତନକୁ ଠେଲି ଦେଇଥିଲେ ଏବଂ ତାପରେ କେତନ 400 ଫୁଟ ତଳକୁ ଖସି ପଡ଼ିଥିଲେ, ଯେଉଁଠି ତାଙ୍କର କୌଣସି ଅତାପତା ମିଳିନଥିଲା। ଏବଂ ସଙ୍ଗେ ସଙ୍ଗେ ସିଆ କ'ଣ କଲେ? ପୋଲିସକୁ ଫୋନ୍ କଲେ, ତାଙ୍କ ପରିବାର ଲୋକଙ୍କୁ ବି ଫୋନ୍ କଲେ, କାରଣ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ରହିଥିଲା। ଏବଂ ଯେତେବେଳେ ପୋଲିସକୁ ଏକଥା ଫୋନ୍ କଲେ, ପରିବାର ଲୋକଙ୍କୁ ଫୋନ୍ କଲେ, ପରିବାର ଲୋକେ ସାଙ୍ଗେ ସାଙ୍ଗେ ଡାଉଟ୍ କଲେ, କାରଣ ତାଙ୍କ ପୁଅ କେତନ ବାରମ୍ବାର ଏମିତି ଟ୍ରେକିଂରେ ଯାଇଛନ୍ତି, ତାଙ୍କର ଖୁବ୍ ଅଭିଜ୍ଞତା ରହିଛି। ଯଦି ଅଭିଜ୍ଞତା ରହିଛି, ତେବେ କେତନ କେମିତି ପଡ଼ିଲେ, କେମିତି ମଲେ? ପରିବାର ଲୋକେ ଡାଉଟ୍ କଲେ ଆଉ ପୋଲିସକୁ କହିଲେ। ପୋଲିସ ଯେତେବେଳେ ଏ ଘଟଣାର ତଦନ୍ତ ଆରମ୍ଭ କଲେ, ସେଥିରୁ ଜଣାପଡ଼ିଲା ଯେ ତାଙ୍କ ମର୍ଡର ପଛରେ ବା ତାଙ୍କ ହତ୍ୟା ପଛରେ ସିଆ ହିଁ ଦାୟୀ ଏବଂ ତାଙ୍କର ଯିଏ ତଥାକଥିତ ବୟଫ୍ରେଣ୍ଡ ଅଛନ୍ତି ଚେତନ ଚୌଧୁରୀ, ସିଏ ହିଁ ଦାୟୀ। ଉଭୟ ମିଶି କେତନକୁ ହତ୍ୟା କରିଛନ୍ତି, କେତନକୁ ସେହି ପାହାଡ଼ ଉପରୁ ଠେଲି ଦେଇଛନ୍ତି, ଯାହାଫଳରେ କି କେତନଙ୍କର ଜୀବନ ଚାଲିଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଇନଷ୍ଟାଗ୍ରାମରେ ସାଙ୍ଗେ ସାଙ୍ଗେ ଗୋଟିଏ ଷ୍ଟୋରି ମଧ୍ୟ ଛାଡ଼ିଥିଲେ ସିଆ, ନିଜକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। କେତନଙ୍କ ବାବଦରେ ରେଷ୍ଟ ଇନ୍ ପିସ୍ କହି ଗୋଟିଏ ଷ୍ଟୋରି ମଧ୍ୟ ଛାଡ଼ିଥିଲେ। ତ ଏହାରି ଭିତରେ ପୁରା ସମାଜ ବର୍ତ୍ତମାନ ଇଏ ପ୍ରଶ୍ନ ପଚାରୁଛି, ତାଙ୍କ ପରିବାର ଲୋକେ ପ୍ରଶ୍ନ ପଚାରୁଛନ୍ତି ଏବଂ ଗଣମାଧ୍ୟମ ବି ପ୍ରଶ୍ନ ପଚାରୁଛି। ଯଦି କୌଣସି ପୁଅ ହୁଅନ୍ତୁ ବା କୌଣସି ଝିଅ ହୁଅନ୍ତୁ, ଯଦି ଆପଣମାନଙ୍କର କୌଣସି ବ୍ୟକ୍ତି ସହିତ ବାହାଘର ଫିକ୍ସ ହେଉଛି, ଯଦି ଆପଣଙ୍କର ବିବାହ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ ବା ଇଚ୍ଛା ନାହିଁ, ତେବେ ଆପଣ ପରିବାର ଲୋକଙ୍କ ସହିତ ବସିକି କଥା ହେଇପାରନ୍ତେ, ଆପଣ ପୋଲିସର ବି ସାହାଯ୍ୟ ନେଇପାରନ୍ତେ, ଆପଣ ନିଜ ସାଙ୍ଗସାଥିମାନଙ୍କର ବି ସାହାଯ୍ୟ ନେଇପାରନ୍ତେ। କିନ୍ତୁ ଏଭଳି ଭାବରେ କ୍ରିମିନାଲ ମାଇଣ୍ଡସେଟ୍ କାହିଁକି ଆପଣମାନଙ୍କ ମନକୁ ଆସୁଛି? ଜଣକୁ ଜୀବନରୁ ମାରିଦେବା, ଜଣକୁ ରାସ୍ତାରୁ ସମ୍ପୂର୍ଣ୍ଣ ରୂପରେ ସଫା କରିଦେବା, ଜଣକୁ ରାସ୍ତାରୁ ହଟାଇଦେବା, ଗୋଟିଏ ପରିବାରର ଗୋଟିଏ ମୁଣ୍ଡକୁ ନେଇଯିବା, ଇଏ ଯେଉଁ କ୍ରିମିନାଲ ମାଇଣ୍ଡସେଟ୍, ଏ ମାଇଣ୍ଡସେଟ୍ କାହିଁକି ଆସୁଛି? ଏହାକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ସ୍ନିଗ୍ଧା।
ନିଶ୍ଚିତ ଭାବରେ ମନ୍ଦାକିନୀ, ବିସ୍ତୃତ ଭାବରେ ଆପଣ ସେ କାହାଣୀ ଆମକୁ କହୁଥିଲେ, ସେ କଳା କାହାଣୀ ଆମେ କହିପାରିବା, ଯେଉଁ କଳା କାହାଣୀ ଆଜି ଜଣଙ୍କର ଜୀବନ ନେଇଯାଇଛି ଏବଂ କାହିଁକି ଯୁବପିଢ଼ିଙ୍କ ଭିତରେ ବା ଯୁବବର୍ଗଙ୍କ ଭିତରେ ଏଭଳି ମାନସିକତା ବର୍ତ୍ତମାନ ରହୁଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଅଛି। ଧନ୍ୟବାଦ ମନ୍ଦାକିନୀ, ମୋ ସହଯୋଗୀ ସିଧାସଳଖ ଆମକୁ ଯୋଡ଼ିଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।